ଲକଡାଉନର ପ୍ରଭାବ ପଡ଼ିଛି କେନ୍ଦ୍ରାପଡ଼ା ତୁଳସୀ କ୍ଷେତ୍ରର ଆରାଧ୍ୟ ଦେବତା ସିଦ୍ଧ ବଳଦେବ ଜୀଉଙ୍କ ମନ୍ଦିରରେ। ଯେଉଁଠିକି ରାତି ପାହିଲେ ଶହ ଶହ ଭକ୍ତଙ୍କ ସମାଗମ ହୋଇଥାଏ, ସେହି କ୍ଷେତ୍ର ଏବେ ଜନଶୂନ୍ୟ ହୋଇଯାଇଛି। କରୋନା ସଂକ୍ରମଣ ଦୃଷ୍ଟିରୁ ମନ୍ଦିର ମଧ୍ୟକୁ ଭକ୍ତମାନଙ୍କୁ ପ୍ରବେଶ ନିଷେଧ କରାଯାଇଥିବା ବେଳେ ଠାକୁରଙ୍କ ନୀତିକାନ୍ତି ସେମିତି ଜାରି ରହିଛି। କିନ୍ତୁ ସେବାୟତମାନଙ୍କ ଦୁର୍ଦ୍ଦଶା କହିଲେ ନ ସରେ। ସେବାୟତଙ୍କ ସମସ୍ୟା ପାଇଁ ଏଣ୍ଡାମେଣ୍ଟ କମିଶନକୁ ଜଣାଯାଇଛି, ଯାହା ନିଷ୍ପତ୍ତି ଆସିବ ସେହି ଅନୁଯାୟୀ କାର୍ଯ୍ୟକାରୀ କରାଯିବ ବୋଲି ଉପଜିଲ୍ଲାପାଳ କହିଛନ୍ତି।
କିଛି କୌଣସି ଲକଡାଉନ୍ ସମୟରେ ନୀତିର କୌଣସି ଜିନିଷ ବିଶୃଙ୍ଖଳା ହେଉନାହିଁ। ସେବାୟତମାନେ ଅଛନ୍ତି ହାରାହାରି ଆମର ଏଠି 300 ଘର ସେବାୟତ। ସେମାନଙ୍କର ପାଳି ଅନୁସାରେ ସେମାନେ ସେବା କରନ୍ତି। ଦୈନିକ 30-35 ଜଣ ବିଭିନ୍ନ କାର୍ଯ୍ୟରେ ନିୟୋଜିତ ଅଛନ୍ତି। କେବଳ ମାତ୍ର ଏଇ ଅସୁବିଧାଟା ଗୋଟା ହେଉଛି, ଯେଉଁମାନେ ପାଳି କରୁଛନ୍ତି ସେମାନେ ପ୍ରସାଦ ହିଁ ପାଉଛନ୍ତି। ଆଉ କିନ୍ତୁ ଯେହେତୁ ଯାତ୍ରୀମାନେ ମନ୍ଦିର ଭିତରକୁ ପ୍ରବେଶ କରୁନାହାନ୍ତି, ଯାତ୍ରୀମାନେ ଯେଉଁ ଦକ୍ଷିଣାପତ୍ର ଇତ୍ୟାଦି ଦିଅନ୍ତି ସେଥିରେ ସେମାନଙ୍କର ଘର ଖର୍ଚ୍ଚ ଚଳାନ୍ତି। ବର୍ତ୍ତମାନ ତାହା ହେଉନାହିଁ।
ସେଇ ପରିବାର ପାଖାପାଖି ଏଠି ନିର୍ଭର କରନ୍ତି ଏଇ ମନ୍ଦିର ଉପରେ?
ମନ୍ଦିର ଉପରେ 300 ଘର। ସେମାନେ ଏ ବର୍ତ୍ତମାନ ବହୁତ ସମସ୍ୟା ଭିତରେ ଅଛନ୍ତି। ସେ ବାବଦରେ ବି ସରକାରଙ୍କୁ ଆମେ ଦାବି ରହିଛି ଯେ ଆମମାନଙ୍କର, ଆମେ ସେବକମାନେ ଯେଉଁମାନେ ବଳଦେବଙ୍କ ନୀତିଗତି କରୁଛୁ, ଆମମାନଙ୍କର କେମିତି କ'ଣ ଆମେ ଚଳିବୁ ସେ ବାବଦରେ ବିଚାର କରନ୍ତୁ।
କରୋନା ଲକଡାଉନ ସମୟରେ ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ାର ବଳଦେବଜୀଉ ମନ୍ଦିରରେ ଭକ୍ତଙ୍କ ପ୍ରବେଶ ଉପରେ କଟକଣା ଜାରି ହୋଇଛି। ଫଳରେ ବର୍ଷ ବର୍ଷ ଧରି ଭକ୍ତ ଓ ଶ୍ରଦ୍ଧାଳୁଙ୍କ ଉପରେ ନିର୍ଭର କରୁଥିବା ସେବାୟତମାନେ ପରିବାର ପ୍ରତିପୋଷଣ ପାଇଁ ଆର୍ଥିକ ସଙ୍କଟର ସମ୍ମୁଖୀନ ହୋଇଛନ୍ତି। ସରକାରଙ୍କ ନୀତି ନିୟମ ଅନୁସାରେ ଏହି ସମୟରେ ମନ୍ଦିର ଶ୍ରଦ୍ଧାଳୁ ଓ ଭକ୍ତଶୂନ୍ୟ ହୋଇଛି। ତେବେ ସେବାୟତମାନେ ପ୍ରତିଦିନ ନିଜ ଦାୟିତ୍ୱ ଅନୁସାରେ ମନ୍ଦିର ଆସିବା ସହିତ ମହାପ୍ରଭୁଙ୍କ ଦୈନିକ ନୀତିକାନ୍ତି ତୁଲାଉଛନ୍ତି। ବିଧି ଅନୁଯାୟୀ ମନ୍ଦିର ପରିସରରେ ଚନ୍ଦନ ଯାତ୍ରା ଅନୁଷ୍ଠିତ ହେଉଛି। ତେବେ ମହାପ୍ରଭୁଙ୍କ ସେବା ଓ ଦାନ ଦକ୍ଷିଣା ଉପରେ ନିର୍ଭର କରୁଥିବା ମନ୍ଦିରର ଶତାଧିକ ସେବାୟତମାନେ ଏହି ସମୟରେ ଦୀର୍ଘ ଦିନ ହେବ ଟଙ୍କାଟିଏ ମଧ୍ୟ ରୋଜଗାର କରିନଥିବାରୁ ସେମାନଙ୍କ ପରିବାର ଚଳାଇବା କଷ୍ଟକର ହୋଇପଡ଼ିଛି। ତେବେ ପିଢ଼ି ପିଢ଼ି ଭାବେ ଏହି ମନ୍ଦିର ଉପରେ ନିର୍ଭର କରି ବଞ୍ଚୁଥିବା ସେବାୟତମାନଙ୍କ ପରିବାର ଆର୍ଥିକ ଦୁର୍ଦ୍ଦିନରେ ଗତି କରୁଥିବାରୁ ସେମାନଙ୍କୁ ସରକାରୀ ସ୍ତରରେ ଆର୍ଥିକ ସହାୟତା ଯୋଗାଇ ଦେବା ପାଇଁ ଦାବି କରିଛନ୍ତି। ତେବେ ଏ ସମ୍ପର୍କରେ ସେବାୟତମାନେ ମନ୍ଦିର ଟ୍ରଷ୍ଟ ବୋର୍ଡ ଓ ପ୍ରଶାସନ ନିକଟରେ ଦାବି କରିଥିଲେ ମଧ୍ୟ କେହି କର୍ଣ୍ଣପାତ କରୁନାହାନ୍ତି। ତେବେ ଏ ସମ୍ପର୍କରେ ଉପଜିଲ୍ଲାପାଳ କହିଛନ୍ତି, ଏ ନେଇ ଟ୍ରଷ୍ଟ ବୋର୍ଡରେ ଦୃଷ୍ଟି ଆକର୍ଷଣ କରିବା ସହ ଏଣ୍ଡାମେଣ୍ଟ କମିଶନକୁ ଜଣାଇଛନ୍ତି। ଯାହା ନିଷ୍ପତ୍ତି ଆସିବ ସେହି ଅନୁସାରେ କାର୍ଯ୍ୟକାରୀ କରାଯିବ। ତେବେ ଏହି କରୋନା ଭାଇରସ କେତେ ପ୍ରତିହତ ହେବ ଓ ପୂଜକ ସେବାୟତଙ୍କର ଦୁର୍ଦ୍ଦଶା କେବେ କମିବ, ତାହା ସମୟ ସାପେକ୍ଷ।
ମୋ ନାଁ ନିରଞ୍ଜନ ମେକାପ। ମୁଁ ମନ୍ଦିର ସେବାୟତ ଏବଂ ଗବେଷକ ମଧ୍ୟ।
କ'ଣ କହିବେ, ମନ୍ଦିର ପରିଚୟ କେମିତି କ'ଣ ଚାଲିଛି?
ହଁ, ଏ ଦୀର୍ଘ ଦିନ ଧରିକିରି ଲକଡାଉନ୍ ରହିଲା ଫଳରେ ମନ୍ଦିରର ନୀତିକାନ୍ତି ଯାହା ଚାଲିବା କଥା ତାହା ଚାଲିଛି। କିନ୍ତୁ ଦୁଃଖ ଖବର ବିଷୟ ଏହା ଯେ କୌଣସି ଦର୍ଶନ ଭକ୍ତ କିମ୍ବା ପରିବ୍ରାଜକ କେହି ଏଠାକୁ ଆସୁନାହାନ୍ତି। ଫଳତଃ ଏଠି ଯେଉଁ 300 ଘର ସେବକ ରହିଛନ୍ତି, ସେମାନେ ବଡ଼ ଅସୁବିଧାର ସମ୍ମୁଖୀନ। କାରଣ ଏମାନେ ଏଇଠୁ ଦାନ ଦକ୍ଷିଣା ପ୍ରସାଦ ବିକ୍ରୟ କରିକିରି ନିଜ ପରିବାର ମେଣ୍ଟେନ୍ କରୁଥିଲେ। ଯେହେତୁ ବର୍ତ୍ତମାନ ଦୀର୍ଘ ଦିନ ଧରି ମନ୍ଦିରର ବାହାରରୁ କୌଣସି ଲୋକ ମନ୍ଦିର ଭିତରକୁ ଯାଉନାହାନ୍ତି ବା କୌଣସି ଦାନ ଦକ୍ଷିଣା ପାଉନାହାନ୍ତି, ତା ଫଳରେ ସେମାନେ ବଡ଼ ମୁମୂର୍ଷୁ ଅବସ୍ଥାରେ ବର୍ତ୍ତମାନ ଗତି କରୁଛନ୍ତି। ସବୁ ସେବାୟତମାନେ ଅବଶ୍ୟ ଆର୍ଥନୈତିକ ଦୃଷ୍ଟିରୁ ଦୁର୍ବଳ ନହେଲେ ମଧ୍ୟ ପ୍ରାୟ ଅଧିକାଂଶ ସେବକ ହେଉଛନ୍ତି ଏଇ ମନ୍ଦିର ନିର୍ଭର କରୁଛନ୍ତି। ତାଙ୍କର ଆର୍ଥିକ ଅର୍ଥନୀତି ବୋଲି କିଛି ନଥାଏ, ସେମାନେ ମନ୍ଦିର ନେଇ ହିଁ ନିଜେ ଚଳିଥାନ୍ତି।
କେତେ ପୂଜା ପଣ୍ଡା ପାଖାପାଖି ଏଠି?
ସମୁଦାୟ ସେବକଟି 300ରୁ 350 ଘର ସେବକ ଅଛନ୍ତି, ଯେଉଁମାନଙ୍କ ପରିବାର ପ୍ରାୟ 2000ରୁ ଉର୍ଦ୍ଧ୍ୱ। ଆଉ ଏମାନେ ସମସ୍ତେ ମନ୍ଦିର ଉପରେ ହିଁ ନିର୍ଭର କରି ଚଳନ୍ତି। କାରଣ ସେ ମନ୍ଦିର ଆସିବେ ସବୁ ମନ୍ଦିରରୁ ଭୋରୁ ଏବଂ ରାତି 12ଟା ବେଳେ ମନ୍ଦିର ପ୍ରସ୍ଥାନ କରନ୍ତି। ତେଣୁ ବର୍ତ୍ତମାନ ଯେହେତୁ ସବୁ ଲକଡାଉନ୍ ହେଇଯାଇଛି, କେଉଁଠି କିଛି କେହି ଆସୁନାହାନ୍ତି, ତେଣୁ ସେମାନେ ବଡ଼ ଦୁର୍ବିସହରେ ତାଙ୍କ ଜୀବନ ନିର୍ବାହ କରୁଛନ୍ତି। ତେଣୁ ଏଥିପାଇଁ ସରକାରକୁ ମଧ୍ୟ ବହୁତ ଥର ଅନୁରୋଧ କରାଗଲାଣି, ଏବେ ବି ଅନୁରୋଧ କରାଯାଉଛି, ଯଦି ସେବାୟତମାନଙ୍କୁ କିଛି ଆର୍ଥିକ ସହାୟତା ଏହି ସମୟରେ ଦିଅନ୍ତେ, ହୁଏତ ସେମାନେ ଏହି ଅସୁବିଧା ସମୟରେ ତାଙ୍କର ଗୁଜୁରାଣ ମେଣ୍ଟାଇ ପାରନ୍ତେ।
ସମସ୍ୟାରେ ଅଛନ୍ତି, ସେଇଟା ମଧ୍ୟ ଆମ ଟ୍ରଷ୍ଟ ବୋର୍ଡ଼ର ନଜରକୁ ଆସିଛି। ସେବାୟତମାନେ ତାଙ୍କ ତରଫରୁ ଗୋଟେ ରିପ୍ରେଜେଣ୍ଟେସନ୍ ମଧ୍ୟ ଦେଇଥିଲେ। ଅବଭିୟସଲି ଯେହେତୁ ସେବାୟତମାନେ ସାଧାରଣତଃ ଦର୍ଶକମାନଙ୍କର ଦେଉଥିବା ଦାନ ଉପରେ ତାଙ୍କର ପରିବାରର ପ୍ରତିପୋଷଣ ନିର୍ଭର କରେ, ଯେହେତୁ ସର୍ବସାଧାରଣ ଦର୍ଶନଟା ବନ୍ଦ ହେଇଯାଇଛି, ତେଣୁ ନିଶ୍ଚୟ ତାଙ୍କର ଟିକେ ଆର୍ଥିକ ଅସୁବିଧା ହେଇଛି ଏବଂ ଏଥିରେ କିଛି ଆଉ ଦ୍ୱିମତ ନାହିଁ।
ଆମେ ତାଙ୍କର ଯେଉଁ ରିପ୍ରେଜେଣ୍ଟେସନ୍ ଥିଲା, ଆମେ ଆମର ଯେହେତୁ ବଳଦେବଜୀଉ ମନ୍ଦିର ଏଣ୍ଡାଓମେଣ୍ଟ ଅଧୀନରେ କାମ କରୁଛେ, ଆମେ ଏଣ୍ଡାଓମେଣ୍ଟ କମିଶନରକୁ ମଧ୍ୟ ଲେଖିଛୁ ଯେ ଏଇଭଳି ଭାବରେ ଆମର ସେବାୟତମାନେ ଅସୁବିଧା ହେଉଛନ୍ତି ଏଇ ଲକଡାଉନ୍ ଯୋଗୁଁ ଏବଂ ପରବର୍ତ୍ତୀ ନିର୍ଦ୍ଦେଶ କମିଶନରଙ୍କ ପରବର୍ତ୍ତୀ ନିର୍ଦ୍ଦେଶକୁ ଆମେ ଅପେକ୍ଷା କରିଛୁ। ନିର୍ଦ୍ଦେଶ ପ୍ରାପ୍ତ ହେଲେ ଟ୍ରଷ୍ଟ ବୋର୍ଡ଼ ସେ ବାବଦେ ନିଷ୍ପତ୍ତି ଗ୍ରହଣ କରିବ।
କେନ୍ଦ୍ରାପଡ଼ାରୁ ଦିଲ୍ଲୀପ ମହାନ୍ତିଙ୍କ ରିପୋର୍ଟ, ସମୟ ଲାଇଭ୍।